ଠକ ବିଲ୍ଡର ସାବଧାନ, ଠିକ୍ ସମୟରେ ଘର ନଦେଲେ ବ୍ୟାଙ୍କ ସୁଧ ସହ ଦେବାକୁ ପଡ଼ିବ ଜରିମାନା। ପ୍ରକଳ୍ପର 70% ଅର୍ଥ ଅଲଗା ବ୍ୟାଙ୍କ ଆକାଉଣ୍ଟରେ ରଖିବାକୁ ପଡ଼ିବ। ଗ୍ରାହକଙ୍କଠାରୁ 10%ରୁ ଅଧିକ ଅଗ୍ରିମ ନେଇପାରିବେ ନାହିଁ ବିଲ୍ଡର। ରିଅଲ ଇଷ୍ଟେଟ୍ ରେଗୁଲେଟରୀ କର୍ତ୍ତୃପକ୍ଷଙ୍କ ପାଖରେ ପଞ୍ଜୀକରଣ ବାଧ୍ୟତାମୂଳକ। କର୍ତ୍ତୃପକ୍ଷଙ୍କ ପାଖରେ ପଞ୍ଜୀକରଣ ନ କଲେ ଜରିମାନା ସହ 3 ବର୍ଷ ଜେଲ୍ ଦଣ୍ଡ। ବିଳମ୍ବରେ ହେଲେ ସୁଦ୍ଧା ଘର ଖଣ୍ଡିଏ ପାଇବା ପାଇଁ ଠକ ବିଲ୍ଡରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଗ୍ରାହକଙ୍କ ପାଇଁ ମିଳିବାକୁ ଯାଉଛି ସାମାନ୍ୟ ଆଶ୍ୱସ୍ତି। ବିଲ୍ଡରକୁ ପ୍ରକଳ୍ପ ସମ୍ପର୍କରେ ସବୁ ତଥ୍ୟ ୱେବସାଇଟ୍ରେ ଦେବାକୁ ପଡ଼ିବ। ରିଅଲ ଇଷ୍ଟେଟ୍ ରେଗୁଲେଟରୀ କର୍ତ୍ତୃପକ୍ଷଙ୍କ ପାଖରେ ପଞ୍ଜୀକରଣ କଲା ପରେ ଯାଇ ବିଲ୍ଡର କରିପାରିବେ ପ୍ରକଳ୍ପ କିମ୍ବା ବିକିପାରିବେ ଜାଗା। 800 ବର୍ଗମିଟର ଉପରକୁ ପ୍ରକଳ୍ପ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ।
ଯେଉଁ ପ୍ରୋଜେକ୍ଟରେ ଅକୁପେନ୍ସି ସାର୍ଟିଫିକେଟ୍ ନିଆ ହେଇନି, କମ୍ପ୍ଲିଟ୍ ହେଇକିରି ଅକୁପେନ୍ସି ସାର୍ଟିଫିକେଟ୍ ନିଆ ହେଇନି, all those projects will be considered as ongoing project. ସେଗୁଡ଼ାକ ଏଥିରେ ଲାଗୁ ହେବ। କମ୍ପ୍ଲିଟ୍ କରିଥିବେ କିନ୍ତୁ କିଛି କିଛି ଡେଫିସିଏନ୍ସି ଯୋଗୁଁ ଅକୁପେନ୍ସି ସାର୍ଟିଫିକେଟ୍ ପାଇନଥିବେ, ସେଟା ବି ୟା ଭିତରେ ଆସିବ। ସେମାନେ ବି ଇମିଡ଼ିଏଟଲି ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ।
ଧାର୍ଯ୍ୟ ସମୟରେ ଫ୍ଲାଟ୍ ନ ପାଇ ତଥା ଚୁକ୍ତି ମୁତାବକ ଫ୍ଲାଟ୍, ପ୍ଲଟ୍ ଓ ବିଲ୍ଡିଂ ନ ପାଇ ଠକାମିର ଶିକାର ହେଉଥିବା ଗ୍ରାହକଙ୍କ ପାଇଁ ପୂର୍ବରୁ କଞ୍ଜ୍ୟୁମର କୋର୍ଟ କିମ୍ବା ଠକେଇ ପାଇଁ ଥାନା ଭଳି କ୍ଷେତ୍ର ରହିଥିବା ବେଳେ ଏବେ ସେମାନଙ୍କ ପାଇଁ ଆସିବେ ରେଗୁଲେଟରୀ ଅଥରିଟି।
ସେ ବୁଲୁଛନ୍ତି ବାହାରେ, କିଛି ଅସୁବିଧା ନାହିଁ। ଆମ ପାଇଁ ଟେନସନ୍, ଆମେ ଯେଉଁ ପଇସା ଦେଇଛୁ, ବ୍ୟାଙ୍କ ଲୋନ୍ କରିଛୁ, ସବୁ ବିଭିନ୍ନ ପ୍ରକାର କରିଛୁ, ସେସବୁ କିଛି ମିଳିବାର କିଛି ଚାନ୍ସ ବି ଆମକୁ କାହିଁ ଲାଗୁନି।
ଗୋଟେ ନୁହେଁ, ସେମିତି ଶହ ଶହ ଆପାର୍ଟମେଣ୍ଟ ଏବଂ ପ୍ରାଇଭେଟ୍ ଘର ଅକୁପେନ୍ସି ସାର୍ଟିଫିକେଟ୍ ପାଇବା ପାଇଁ ବିଡ଼ିଏକୁ ଆପ୍ଲିକେସନ୍ ଦେଇଛନ୍ତି, କିନ୍ତୁ ତା ଦେହରୁ ଅଧିକାଂଶ 80% ଅକୁପେନ୍ସି ସାର୍ଟିଫିକେଟ୍ ପାଇନାହାନ୍ତି। କାହିଁ ପାଇନାହାନ୍ତି ସେଟା ବିଡ଼ିଏ ଜାଣେ। କାହିଁକି ନା ଯଦି ଆପଣ ଅକୁପେନ୍ସି ସାର୍ଟିଫିକେଟ୍ ଏତେ ବର୍ଷ ଧରି ଦେଇପାରିଲେନି, ରିଜେକ୍ଟ କାହିଁ କଲେନି?
ଜଣିଆ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିର ମୁଖ୍ୟ ରହିବେ ଅତି କମ୍ରେ କେନ୍ଦ୍ର ସରକାରଙ୍କ ଆଡିସନାଲ ସେକ୍ରେଟାରୀ ପାହ୍ୟାର ଜଣେ ଅଫିସର। ସେହିଭଳି ଜଣେ ଗ୍ରାହକ କିମ୍ବା ବିଲ୍ଡର ଅଥରିଟିଙ୍କ ରାୟରେ ଅସନ୍ତୁଷ୍ଟ ହେଲେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇପାରିବେ। 3 ଜଣିଆ ଟ୍ରିବ୍ୟୁନାଲର ମୁଖ୍ୟ ରହିବେ ଜଣେ ହାଇକୋର୍ଟର ବର୍ତ୍ତମାନ ବିଚାରପତି କିମ୍ବା ଅବସରପ୍ରାପ୍ତ ବିଚାରପତି।
ରେଜିଷ୍ଟ୍ରେସନ ଏବଂ ଯେଉଁ କାର୍ପେଟ୍ ଏରିଆ ଏବଂ ତାଠୁ ଯେଉଁ ଅଧିକା ଦେଖେଇକିରି କାର୍ପେଟ୍ ଏରିଆକୁ ସୀମିତ ରଖୁନଥିଲେ, ସେଇଟା ଆସିଯିବ।
ଇଣ୍ଟରେଷ୍ଟ ପଇସା ଦେବ କେତେ ନା ଧର 10 ଲକ୍ଷ ଜଣେ ଦେଇଛି, 10 ଲକ୍ଷ ଫେରସ୍ତ ନେବ ୱିଥ୍ ଇଣ୍ଟରେଷ୍ଟ, ଯେଉଁଟା ବ୍ୟାଙ୍କ ଯେଉଁଟା ପ୍ରେସକ୍ରାଇବ୍ଡ ଇଣ୍ଟରେଷ୍ଟ ହେବ। ତତ୍ ବ୍ୟତିରେକ 5% ମଧ୍ୟ ପେନାଲ୍ଟି ତାକୁ ଇମ୍ପୋଜ କରାଯିବ of the amount which has been booked by the customer.
Occupancy certificate ପାଇନଥିବା ସବୁ ଆପାର୍ଟମେଣ୍ଟର ବିଲ୍ଡରମାନଙ୍କୁ ଏବେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିଙ୍କ ପାଖରେ ପଞ୍ଜୀକରଣ କରିବାକୁ ପଡ଼ିବ। ନହେଲେ ପ୍ରକଳ୍ପ ଖର୍ଚ୍ଚର 10% ଜରିମାନା ସହ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଏବେ ଗ୍ରାହକଙ୍କଠାରୁ ଠକ ବିଲ୍ଡରମାନଙ୍କୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।